ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ। ଚୁଡା ଭଜା, ଚୁଡା ଭଜା। ମେସିଙ୍ଗା ପତର, ହଳଦୀ, ଲୁଣ, ମିର୍ଚା, ଚୁଡା ଭଜା, ତାର ସାଙ୍ଗେ ଦେଇ ଦେଇଛେଁ ଟିକେ ମିକ୍ସଚର।
ଯେ ଆମେ ଇହାଦେ ଭୁଜା ଖାଇମୁ ବୋଲି ଚିନ୍ତାଟା କଲା ବେଲେ ତମେ ଚୁଡ଼ା କେନ୍ତା କରସ? ସବୁ ଚୁଡ଼ା ସାରିଦେଲ?
ନାଇଁ ଗୋ, ଅଛି। ମାଗୋ, ପେଟ୍କେ ଯିବା ଯେ କେତେ କଥା। ଚୁଡ଼ା ଭଜା ରେଡି ହେଇଯାଇଛେ। ଭଲ ଲାଗୁଛେ? ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କର୍ମା। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉ। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ, ନିଜର ବନ୍ଧୁବାନ୍ଧବକେ ଟିକେ ସେୟାର କରିଦେବେ। ଏଇଟା ଅଛି ବାଟେ। ତ ତାଙ୍କେ ଠିଆ ହେଇଥିଲେ ଯେ ମୁଇଁ ବି ଟିକେ ପଲେଇ ଆସିଲି। ଭାଇ ଖରା ହଉଛି କେଁ ବୋଲେ ଦେଖିଲା ବେଲେ ଯେ ଖରା ହିଆଡ଼େ। ଗାଈମାନେ ବି ଖରା ଖାଉଛନ୍। ସମସ୍ତଙ୍କୁ ଖରା ଦରକାର। ଶୀତ ତ ପ୍ରାୟ ଇଟା ହିଁ ଦିନାଦି ହେଲାନ ଶୀତ ଆରମ୍ଭ ହେଇଛି, ନହେଲେ କେନୁ ଶୀତ? ଶୀତ କମି ନାଇଁ ଯେ, ଶୀତ ଏଇଟା 2-4 ଦିନ ବଢ଼ିଛି। ନହେଲେ ଟୋଟାଲି ଶୀତ ନି।
କାଲି ଟିକେ କମିଥିଲା।
ପରଦିନ ଶୀତ ସରବାର ବି ବସଲାନ। ହଁ, ମଝିରେ ମଝିରେ ହେନ୍ତା ଶୀତର ପ୍ରଭାବ ତ ରହେବା ଏକା। ଶୀତ ମାସେ ଶୀତ ନାଇଁ କରବା, ଖରା ମାସେ ଖରା ନାଇଁ ହେବା, ବର୍ଷା ମାସେ ବର୍ଷା ନାଇଁ ହେବା ବୋଲେ ଫିର୍ କାଣା ହେଲା? କିନ୍ତୁ ସବୁ ତ ଆଜକାଲି ଚେଞ୍ଜ ଚାଞ୍ଜ ହେଇଗଲାନ ନାଇଁ? ଚାଲୁନ୍, ଯାହା ବି ହେବା ମୁଇଁ ନିଶ୍ଚିତ ଭାବେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଜୁଡ଼ି ଥାଉନ୍ ଆଉ ଭିଡ଼ିଓକେ ବିନା ସ୍କିପ୍ କରିକି ଦେଖୁନ୍, ଭଲ୍ ଲାଗ୍ବା। ଆଜି ବି ନାସ୍ତା ସରିଗଲାନ, ରନ୍ଧା ବଢ଼ା ଅଧା ତିଆ କଲିନ କହ ତ, ଚାଉଳ ଲଗେଇ ଦେଇଛେଁ। କହ ତ ଆଜ୍ଞା, କେନ୍ କେନ୍ ଆଡ଼େ ନେବେ ନା ହୋ, ଜଲ୍ଦି ରାନ୍ଧି ଦିଅ, ନେମି ବୋଲଛନ୍। ଦେଖ କେନ୍ ଆଡ଼େ ଯିମା ଯେ ଆଜି ଆପଣମାନଙ୍କୁ ବି ସାଙ୍ଗେ ନେଇକି ଯିମି। ଏଇଟା 11। ଆଉ ମୋର୍ ଭାତ ହେଇଗଲାନ, ଡାଲି ଫୁଟାମି ବୋଲିକରି କଢ଼େଇଟା ବସେଇ ଦେଇଛେଁ। ତରକାରୀ ବି ସଜବତର କରିକି ରଖଲିନ, କେଁ ତରକାରୀ ଟିକେ କର୍ମା। ସବୁଦିନ ତ ଖାଉଛୁଁ, ସେ କୋବି କୁବା ଏନ୍ତାଟା ମାନେ ଖାଉଛୁଁ। ତ ଭାବଲି ଆଜି ମିଲ୍ ମେକର୍ ଟିକେ ରାନ୍ଧମି ବୋଲିକରି। ଶାଗ ଟିକେ ପଛେ ଖଟିମା, ଡାଲିଟା ପହିଲା ଫୁଟେଇ ଦେଇছি, ସେଇ କଢ଼େଇରେ ଏକା କରିଦେମି ବୋଲି ଭାବୁଛେଁ। ରନ୍ଧା ବଢ଼ା ସବୁ ଜିନିଷ୍ ଚାଲିଛେ, କୁନା କମ୍ ଇ ସେ ଯାହା ଯାହା ସବୁ ଚାଲିଛେ। ବାକି ସତ୍ କହେମି ବେଲେ ମୋର୍ ଧ୍ୟାନଟା ସବୁବେଲେ ସେ ବାପାଙ୍କର୍ ଆଡ଼େ। କେତେବେଲେ ଲେଚେଇ ବି ହେଇଯାଉଛେଁ, କାଲି ତ କେଡ଼େ ବେଶୀ ପୁରା ଲେଚେଇ ହେଇଗଲି, କାହାକେ କାଁ ବୋଲି କହେମି ଆଉ। ଧ୍ୟାନଟା ଯେନ୍ତା କଲେ ହେଲେ ବାପାଙ୍କର୍ ଆଡ଼େ ରହୁଛେ ଏକା। ସେଠି ସୁଟିଂ ବି ଚାଲିଛେ, ସେଠି ବ୍ଲଗ୍ ସୁଟିଂ ବି ଚାଲିଛେ, ସେଠି ରିହର୍ସାଲ୍ ଚାଲିଛେ। ଯେନ୍ତାକି କାଲି ଗୀତ ଲାଗି ଯାଇଥିଲି, ମତେ 8 ବଜେ ପ୍ରୋଗ୍ରାମ୍ ଅଛି ବେଲେ ଡେଲି ସନ୍ଧ୍ୟାରେ ସଞ୍ଜତ କଳା କେନ୍ଦ୍ର ପହଞ୍ଚିବାର୍କେ ପଡ଼ବା। ତ ଟେନସନ୍ ଆଉ ଟିକେ ବାପାଙ୍କର ଲାଗି ଇଟା ବଢ଼ି ଯାଇଛେ ଯେ ଇନୁ ଯେନ୍ ମେଡ଼ିସିନ୍ ମାନେ କଣ୍ଟିନ୍ୟୁ ବୋଲିକରି କହିଥିଲେ ଡକ୍ଟର, ବରଗଡ଼କେ ଯାଇକରି ସେଟା ଦେଖାଲାକେ ସେ ମେଡ଼ିସିନ୍ ପୁରା ଟୋଟାଲି ମନା କରାହେଲା। ଆଉ ବରଗଡ଼ ଡକ୍ଟର ବୋଇଲେ 2 ଦିନଟା ମୁଇଁ ଲେଖି ଦଉଛେଁ, ସେଟା ଖାଉନ୍, ତାରପରେ ଯାଇକରି ବୁର୍ଲାରେ ସିଧା ଯାଇକରି ଆଡ଼ମିଟ୍ ହେବେ ବୋଲିକରି କହିଛନ୍। ତ ବୁର୍ଲା ରେଫର୍ କରିଦିଆଯାଇଛେ ବାପାଙ୍କୁ। ଆଉ ଆଜି ସକାଳୁ ଏକା ମା, ବାପା, ଭାଇ ମାନେ ସମସ୍ତେ ବୁର୍ଲା ଯାଇଥିବେ, ମାନେ ଯିବେ ନ, 10 ବାଜିଲାଣି, ମାନେ 8 ବଜେ ଯିବାର ଥିଲା। ତ ସେ ସବୁ ଚିନ୍ତା ଇନୁ ଥାଇକରି, ଇନୁ ଥିଲେ ମାନେ ଦେଖୁଥିଲେ ବେଲେ ସତ୍ କଥା ସମସ୍ତଙ୍କର କଥା କିଛି ନାଇଁ ଲାଗେ, ନାଇଁ ବେଲେ ଟେନସନ୍ଟା ବାଧ୍ୟ ରହେବା। ତ ଏନ୍ତା ଚାଲିଛେ, ଆଉ କାଣା କହେମି। ଚାଲ ଝଟ୍ ଝଟ୍ ତରକାରୀ ବସେଇଦେମି। ଘାଏ ଘାଏ ମଝିରେ ମଝିରେ ଫୋନ୍ ଚାଲିଛେ ନ, ଭାଇ ସାଙ୍ଗେ ହଉ କି ବାପାଙ୍କର ସାଙ୍ଗେ ହଉ କି ଭଉଣୀମାନଙ୍କର ସାଙ୍ଗେ ହଉ, ଫୋନ୍ ଟିକେ କଲେ ଯାକେ ସତ୍ କଥା ଜୀବନକେ ଶାନ୍ତି ଲାଗୁଛେ ଯେ ପାଖେ ଅଛୁଁ, କଥାବାର୍ତ୍ତା ଟୁପୁର ଫୁସୁର ହଉଛୁଁ ବାଗି ଲାଗୁଛେ। ତ ସେ ଭିତରେ ଫୋନ୍ ଫାନ୍ ବି ଚାଲିଛେ। ଡାଲି ଫୁଟେଇଦେଲି, ଆଉ ଇଆଡ଼େ ମସଲା କଷି ଦଉଛେ। ଏଥର ମିଲ୍ ମେକର୍ ଟିକେ ଭଲଟା ମତେ ଭଲ୍ ଲାଗଲା, ମାନେ ଟିକେ ସ୍ପଞ୍ଜି ଅଛି, ନହେଲେ ଗୁଟେ ଗୁଟେ ପୁରା ଏକଦମ୍ କେନ୍ତା ହେଇଯାଏସି। ତ ଏଇଟା ଭଲଟା ମତେ ଟିକେ ଭଲ୍ ଲାଗଲା। ତ ଯେନ୍ ଜାଗାରେ ଆଣିଥିଲି ନା, ଫେର୍ ଆଣଲି, ବେଲେ ହୋଟେଲ ଭିତରୁ ଏକା ଗୋଟେ ଦୋକାନଟେ ଅଛି, ସେନୁ ଯେନ୍ ଆନସୁଁ। ତରକାରୀ।
ବସେଇଦେଲି ମିଲ୍ ମେକର୍ ଆଉ ଆଳୁ ତରକାରୀ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। କାକାକେ ଭଲ୍ ଲାଗ୍ସି, କମେଣ୍ଟରେ ନିଶ୍ଚିତ ଭାବେ ଲେଖିବେ ମିଲ୍ ମେକର୍ ଆଳୁ ତରକାରୀ। ମତେ ତ ଛୁଆ ଦିନୁ ପସନ୍ଦ ଏକା ମିଲ୍ ମେକର୍। କିଏ ଯେ ଫାର୍ଷ୍ଟ ଯେତେବେଳେ ମିଲ୍ ମେକର୍ ବାହାରିଥିଲା, ତା ଟେଷ୍ଟ ଗୋଟେ ଆହୁରି ବଢ଼ିଆ ଥିଲା। ମୋତେ ସେ ଫିଲ୍ଟା ଏବେ ବି ହେସି, ଛୁଆ ଦିନେ ଯେନ୍ ଖାଉଥିଲା। ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା ନା ମୋ ଡ୍ରେସ୍। ଯେନ୍ କହୁଥିଲି ଇହାଚିନି ରାନ୍ଧି ସାରିଲେ କି ଯିମା ବୋଲିକି। ବାହାର କର, ବାଇକ୍ ବାହାରେ ଅଛି କି? ହଁ, ଚାଲ ତେନେ। ବନ୍ଦ କରିଦେଇଥିମି, ଏଇଟା ହେଲା ଫୁଟାମି।
ହଁ, କାଣା ଗଞ୍ଜ ଟିକେ ଥୋଇଦବ।
ହଁ, ଏଇ କ୍ଷୀର ଲାଗି ତ। ହଁ, ତ ଏଇଟାକେ ବନ୍ଦ କରିଦେଇଥାଉଁ ଫ୍ରେଣ୍ଡସ୍, ଆଉ ଆଇଲେ ଖାଲି ଫୁଟାମା। ତ କାଏଁଥିର୍ ଯାଉଛୁ ସେଟା ବି କହିଦେଉଛେଁ। ମୋର୍ ନଣନ୍ଦ ଘରେ ବ୍ରତ କରବେ ବେଲେ ଆମେ ମାମୁଁ ଘର ନା, ତ ମଉଳା ଭାରର ହଉ କି ତୁମର ବିହାଘରର ହାଟ ହଉ, ବ୍ରତର ହାଟ ହଉ, ପହେଲା ହଳଦୀ ଟିକେ ଆନିକରି ରଖ୍ସନ୍। ତ ଆମେ ହଳଦୀ ଟିକେ ହେଟା ଆନିକରି ଖାଲି ଜଷ୍ଟ ରଖିଛୁଁ ଶୁଭ ବୋଲିକିରି। ତାରପରେ ବଡ଼ ଘରର ଯାହା ବି ହାଟ ବାଟ ଧୀରେ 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 କର୍ମା, ଅଛେ ତାଲି ମାସେ। ତ ଏଟା ଭାବଲୁ ହେନ୍ତି ତ ଟାଇମ୍ ନାଇଁ ହେବାର୍, ଯାଉ କାଣା କାଣା ଟିକେ ଘିନି ଘୁନା କରି ଆନ୍ମା ବଡ଼ୁରଟା ବୋଲିକିରି। ତ ବାହାରି ପଡ଼ିଛୁଁ ଦୁଇ ଲୋକ, ହେଟା ବଡ଼ୁର ହାଟ ବାଟ ଟିକେ କରିଯିମା। ଚାଲ, ଏଟାକେ ବନ୍ଦ କରିଦେଇছি, କହୁଛେ ବନ୍ଦ କରମି ବୋଲି ନି କରବା। କାହିଁ ଗଲୁ ରେ ମୋର୍ ଖାପନି? ଖାପିଦେଲି। ଆଉ ସେଟା ଖାଲି ଏଟା ଫୁଟେଇଦେମା। କପଡ଼ା ଲତା ଆଜି ଆମର ବୁଝେ କଚା ହେଇଛେ। ବଡ଼ି ତ ଇନୁ ଆଉ ପକେଇ ନାଇଁ ହେବାର୍। ଆମର ପାଖେ ଜଣେ ଅଛନ୍, ଗଲା ଥର ଯେନ୍ ବଡ଼ି ପକେଇ ବୋଲିଥିଲା, ତାଙ୍କୁ କହିଛେଁ, ସେ ଭଜା ବଡ଼ି ଲାଗି ଦେଇଦେଲି ନ, ତ ଭଜା ବଡ଼ି ବି ହେନ୍ତା ଆନିଦେବେ। ତ ଆଜ୍ଞା କେତେବେଲେ ବାହାରୁଛନ୍ କି ଜାନିଛେ। ଭାତ ଡାଲ ତରକାରୀ ହେଇଛେ ବେଲେ ତ ଚିନ୍ତା ହେଇଯାଇଛେ, ବେଲେ ଆଇଲେ ଭଜା ରଗଡ଼ା କି ଟମାଟୋ ଆନିଥିମା ବେଲେ ହାଡ଼ୁ ଟମାଟୋ ନାଇନ ଆନମା ସୋର୍ କରିକିରି ହାଡ଼ୁ ବେଲେ ଖଟା କୁଟି କାଣା ଟିକେ ବନାମା। ହଁ, ହେନ୍ତା ଟିକେ, ହେନ୍ତା ମାନେ ଏନ୍ତା ଉଠିଲା ବାଗିଟା ବୋଲଛେ। ଏଇଟା ଆମେ ପଲେଇ ଆସିଛୁଁ କଂସା ବାସନ ନିକି। କଂସା ଥାଲି ଥିଲା ମତେ ନେବାର ଅଛି। ଏଟା ନ ଟିକେ ବଡ଼ ଦେଖ, ଏଟା ନ ଟିକେ କରି ବଡ଼ଟା ଦେଖ।
ଏ ସାଇଜ୍, ଏ ସାଇଜ୍।
ହଁ, ହେ ସାଇଜ୍ ଦେଖ, ହେଟା ଯେନ୍ତା ଅଣ୍ଠି, ହଁ, ହେ ସାଇଜ୍ର ଦେଖ। ଏନୁ ତ ଢେର ସାରା ପୁରା ପୂଜା ସାମାନ ବି ଅଛେ। ଇନୁ ମୁଇଁ ଥାଲି ଗିନା ମହାପ୍ରଭୁଙ୍କର ନେଇଥିଲି ସେଥର, ମସ୍ତ ମସ୍ତଟା ମାନେ ଥିଲା। ଏ ବଢ଼ିଆ ଜିନିଷଟା ଦେଖିପାରିଲି।
କାଣା? କରେଇ?
ହଁ, ବହୁତ ସୁନ୍ଦର ହେଇଛି। ଏଇଟା କେତେ ଏଇଟା? ଓଜନ କା ସବୁ ପର ପିସ୍? ହଁ, ବଢ଼ିଆ ବଡ଼ ବି ହେଇଛି। ଆଉ ସାଇନିଂ ବି ମାରୁଛି, ଭଲ ଲାଗୁଛି ନାଇଁ?
ସାଇନିଂ ତ ମାରବା ଏକା।
ନାଇଁ ହୋ, ସେ ଆର ଥାଲି ନୁ ଦେଖ, ଏଇ ଥାଲି ଦେଖ, ବଢ଼ିଆ ଅଛି।
ଥାଲିଆ ବାସନ ମାନ ସବୁ ସେ ବଡ଼ଟା ଘିନି ସାରିଲା ପରେ ଆମେ ପଲେଇ ଆସିଲୁ ମେଡ଼ିସିନ ଦୋକାନକୁ। ମେଡ଼ିସିନ ଟିକେ ନେବାର ଥିଲା ଟିକେ। ଏଟା ଆଜ୍ଞା ଘିନିଛନ୍ ମେଡ଼ିସିନ, ମୁଇଁ ଯାଉଥିଲି
ଏସିର।
ମାର୍କେଟରୁ ଆସିଲା ପରେ ତରକାରୀକେ ଆଉ ଟିକେ ମୁଇଁ ଫୁଟେଇ ଦେଲି। ଆମର ଯେନ୍ ମିଲ୍ ମେକର୍ ଆଳୁ ତରକାରୀ କରିଥିଲି। ସୋର କଲି ଭେଣ୍ଡି ଫେର୍ ବୁଡ଼ା ହେଇଯାଏସି ନା ରହିଗଲେ, ତ ଏମାନଙ୍କର ଲାଗି ସନ୍ତୁଳା କରିଦେମି ବୋଲିକିରି ସନ୍ତୁଳା ବେଲେ ଭେଣ୍ଡି ଟିକେ ଭାଜେ ନେଇ ଏଇଟା ଇ ବାପ ପୁଅର ସେଟା ପସନ୍ଦ ଯେନ୍ଟା ସେଟା କରୁଛେଁ। ତ ନୁନ୍ ହଳଦୀ ଦେଇକିନା ଏଇଟା ସିଝେଇ ଦେଇଛେଁ। ଟମାଟୋ ଟିକେ ଲେସୁନ୍ ଟିକେ ଦେଇକିନା ଫୁଟନ୍ ଟିକେ ଦେଇକିନା ପରଝି ଦେମା। ଆଉ ଇଆଡ଼େ ବାବୁ ଫେର୍ କହେବା ତାର୍ ଭଜା ରଗଡ଼ା, ତ ଚିପ୍ସ ପାଉଡ଼ର ଟିକେ ଦେଇକିରି ଗୁଲେଇ ଦେଇକିନା ଏଇଟା ବି କରିଦଉଁ। ଲଞ୍ଚ ରେଡ଼ି ହେଇଗଲାନ। ଦେଖୁନ୍, କୋବି ଚିପ୍ସ, ଇଆଡ଼େ ଭେଣ୍ଡି ସନ୍ତୁଳା, ଟମାଟୋ ଭଜା, ଆଉ ହେଇଛେ ବାଇଗଣ ଭର୍ତ୍ତା, ମିଲ୍ ମେକର୍ ଆଳୁ ତରକାରୀ, ଡାଲି। ଖାଇବା ଟାଇମ୍ ହେଇଗଲା କି ଏମାନଙ୍କୁ ତରସର ଖାଇବାର୍କେ ଦେଇଦେଲି।
ଭେଣ୍ଡି।
ହଁ, ଭେଣ୍ଡି ସନ୍ତୁଳା। ତମେ ତ ଚଟକା ପାଗ ନାଇଁ ଖାଇପାରିଲ, ବାପା ଚଟକା ପାଗ ବି ହେଇଛି।
ଭେଣ୍ଡି ବନା।
ଭେଣ୍ଡି ସନ୍ତୁଳା ହେଇଛି, ଆଉ କାଣା ପାଗ କର୍ମି ବଲ?
ଆଜି ରାମାୟଣ ଆରମ୍ଭ ହେଲା।
କାଲିଠାନୁ ଆରମ୍ଭ ହେଲାନ। ହଁ, ଯୋଉ ଦିନ ବେଲେ ଯିମି। ଆମର ଇନୁ ଯେନ୍ ପରଦିନ କଲସ ଯାତ୍ରା ହେଇଥିଲା, କାଲିଠାନୁ ଆରମ୍ଭ ହେଲାନ ଆମର ପଡ଼ାରେ ରାମାୟଣ ପାଠ। 9 ଦିନ ହେବା। ଯିମା, ସବୁଦିନ ତ ଯାଇ ନା ପାରୁ, ଦେଖୁଛନ୍ ଘରର ପରିସ୍ଥିତି ବି, ମନ ବି ଭଲ ଲାଗବାର୍ ନି। ତ ଯିମା କେତେବେଲେ ଗୋଟେ ମଝିରେ ଯିମା, ଆପଣମାନଙ୍କୁ ବି ଦର୍ଶନ କରାମି। ଆମର ପଡ଼ାରେ ସବୁ ବର୍ଷ କରସନ୍। ପ୍ରତୀକ ବି ଆଇଲାନ, ଯୋଉ ତାର୍ ଲାଗି ବି ବାଢ଼ି ବୁଡ଼ା ଦେମା।